ପ୍ରଥମେ ପ୍ରେମ, ତାପରେ ପ୍ରତାରଣାର ଫଳସ୍ୱରୂପ କୁମାରୀ ମାତୃତ୍ୱ ଲାଭ। ଏବେ ନା ନିଜର ବୁଲାଉଥିବା ପ୍ରିୟ ମଣିଷ ପାଖରେ ଅଛି, ନା ପରିବାର ଆଶ୍ରା ରହିଛି। ଏଭଳି ନିରାଶ୍ରୟ ଅବସ୍ଥାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ 16 ଦିନ ହେଲା ନବଜାତକକୁ ଧରି ପଡ଼ି ରହିଛନ୍ତି ପୀଡ଼ିତା। ମାଗୁଛନ୍ତି ନିଜ ପାଇଁ ନ୍ୟାୟ। ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ। ବିବାହର ପ୍ରତିଶ୍ରୁତି ଦେଇ ପାଟପୁର ଗାଁର ପୂର୍ଣ୍ଣଚନ୍ଦ୍ର ବେହେରା ନାମକ ଜଣେ ଯୁବକ ପୀଡ଼ିତାଙ୍କ ସହିତ 2 ବର୍ଷ ହେଲା ସମ୍ପର୍କ ରଖି ଆସିଥିଲେ। ଏପରିକି ପୀଡ଼ିତା ଜଣକ ଗର୍ଭବତୀ ଜାଣିବା ପରେ ବିବାହ ପାଇଁ ହଁ ମାରିଥିବା ପୀଡ଼ିତା କହିଛନ୍ତି। ହେଲେ ପ୍ରସବ ପରେ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର କୁଆଡ଼େ ଫେରାର ହୋଇଯାଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏପରିକି ଏହି ଘଟଣା ସାମ୍ନାକୁ ଆସିବା ପରେ ପୀଡ଼ିତାଙ୍କ ପରିବାର ଲୋକେ ତାଙ୍କୁ ଗ୍ରହଣ କରୁନଥିବାରୁ ଏବେ ବେସାହାରା ହୋଇଯାଇଛନ୍ତି ସେ। ଅନ୍ୟପଟେ ଅଭିଯୁକ୍ତକୁ ଶୀଘ୍ର ଧରିବା ପାଇଁ ପୀଡ଼ିତାଙ୍କ ପାଇଁ ବନ୍ଦୋବସ୍ତ କରାଯାଉଥିବା କହିଛନ୍ତି ନିମାପଡ଼ା ଏସ୍ଡିପିଓ।
ଭଲ ପାଇଥିଲୁ ଆମେ 2 ଜଣ ଯାକ। ସିଏ ବାହାଘର ପ୍ରତିଶ୍ରୁତି ଦେବ ବୋଲି କହିଲା। କହିବାରୁ ମୁଁ ତା ସମ୍ପର୍କ ରଖିଲି, ପିଲାଟି ବି ରଖିଲି। କହିଲା ବ୍ୟସ୍ତ ହେନା, ବାହାରିବି। ଆଉ ଏଇନା ଧରା ଛୁଆଁ ଦେଉନି। ପୁଲିସକି ଏଫଆଇଆର ଦେବାରୁ ତଥାପି ପୁଲିସ ବାଲା ଧରୁନାହାନ୍ତି। ସିଏ କୁଆଡ଼େ ଅଛି ମୁଁ ଆଉ ଜାଣିନି। ମୁଁ ଦାବି କରୁଛି ତା ଘରକୁ ଯିବାକୁ।
ଯେଉଁଦିନ ସେ ଡେଲିଭରି ହେଲା, ସେଦିନ ରାତିରେ ହିଁ ଆମେ ପୋଲିସକୁ ଇନଫର୍ମେସନ୍ କରିଦେଇଛୁ। କିନ୍ତୁ ତା'ର ଆମର ନିୟମ ଅନୁସାରେ ଯେକୌଣସି ଗର୍ଭବତୀ ଡେଲିଭରି ହେବାର 72 ଘଣ୍ଟା ପରେ ତାକୁ ଆମର ଗାଇନି ସାର୍ ଦେଖିବା ପରେ ତାଙ୍କୁ ଡିସଚାର୍ଜ କରିବା କଥା। ଆମେ ଦେଖି ସାରିଲା ପରେ ତାଙ୍କୁ ଡିସଚାର୍ଜ କରିଦେଇଥିଲୁ। କାରଣ ଡିସଚାର୍ଜ ନେଇ ତାଙ୍କୁ ରେଫର୍ କରିଥିଲୁ ଯେ ତା'ର ହେମୋଗ୍ଲୋବିନ୍ ବହୁତ କମ୍ ଅଛି ଆଉ ବ୍ଲଡ଼ ନେବା ପାଇଁ ତାକୁ ନିହାତି ବ୍ଲଡ଼ ଦେବା ଦରକାର।
ସେ 27 ତାରିଖରେ ତାର ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, କେସ୍ ତଦନ୍ତ ଚାଲିଛି। ମେଡ଼ିକାଲରେ ତାର ସୁରକ୍ଷା ପାଇଁ କାଳେ ତାର ଆକ୍ୟୁଜ୍ ତରଫରୁ କିଛି ଅସୁବିଧା ହେଇପାରେ, ସେଥିପାଇଁ ଡାକ୍ତର ତତ୍ତ୍ୱାବଧାନ ରଖାହେଇଛି। ତା ସହିତ ପୋଲିସ ସହିତ 24 ଘଣ୍ଟା ଗାର୍ଡ଼ ଦିଆହେଇଛି। ଆଉ ତାର DNA finger print ପାଇଁ କୋର୍ଟକୁ ଲେଖାହେଇଛି, କୋର୍ଟରୁ ଅନୁମତି ଆସିଗଲାଣି। ଆଜି ଯାଇଛନ୍ତି FTA card ଆଣିବା ପାଇଁ। FTA card ଆଣିସାରିଲା ପରେ ତା DNA collection ହେବ। କଲେକ୍ସନ୍ ହେଇସାରିଲା ପରେ କୋର୍ଟରେ ପ୍ରଡ୍ୟୁସ୍ ହେବ। କୋର୍ଟରୁ CW ସହିତ ଯୋଗାଯୋଗ କରାହେଇଛି। କୋର୍ଟ ପ୍ରଡକ୍ସନ୍ ପରେ CWକୁ ଦିଆଯିବ। ଆକ୍ୟୁଜ୍ ଚେଷ୍ଟା କରାହେଉଛି ଶୀଘ୍ର ତାକୁ ଗିରଫ କରାଯିବ।